ବିନିକା ପୋଲିସକୁ ବଡ଼ ସଫଳତା। କାରରୁ 55,20,000 ଟଙ୍କା ଜବତ। ସାଧାରଣ ନିର୍ବାଚନ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ସହରର କଲେଜ ଛକରେ ନାକାବନ୍ଦୀ କରି ପେଟ୍ରୋଲିଂ କରୁଥିବା ସମୟରେ ଇନୋଭା କାରରୁ 55,20,000 ଟଙ୍କା ବିନିକା ପୋଲିସ ଜବତ କରି ବ୍ୟାଙ୍କରେ ଜମା କରିଥିବା ଜଣାପଡ଼ିଛି। ଏହି ଟଙ୍କା ଆନ୍ଧ୍ରପ୍ରଦେଶ ରାଜ୍ୟର କାକିନାଡ଼ା ଜିଲ୍ଲାକୁ ଯାଉଥିବା ସମୟରେ ବିନିକା କଲେଜ ଛକରେ ଧରାପଡ଼ିଛି। ଏଥିରେ ଆନ୍ଧ୍ରପ୍ରଦେଶ ରାଜ୍ୟର କାକିନାଡ଼ା ଜିଲ୍ଲା ଗୋରିପୁର ଗାଁର ପି ଚନ୍ଦ୍ରଶେଖର, ପି ସାମୁଆଧରି, ପି ଶୁଭୟାମ୍ବା, ପି ଛନନବଦୀ, ପୁଲୁଲୁ ଗାଁର ବୁନାସୁ ଭଙ୍କେଟ ଓ ବେନାଭରମ ଗାଁର ଗାଡ଼ି ଡ୍ରାଇଭର ବି ବିନୟ କ୍ରିଷ୍ଣା ପ୍ରମୁଖ 6 ଜଣ ରହିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏନେଇ ବିନିକା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସୁବର୍ଣ୍ଣପୁର ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.